କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ଥିବା ନାଲକୋ ପ୍ରକଳ୍ପ ପାଇଁ ଜମି ହରାଇଥିବା ଆଖପାଖର 13ଟି ଗ୍ରାମର ଲୋକେ ସେମାନଙ୍କ ମୌଳିକ ସମସ୍ୟା ପ୍ରତି ନାଲକୋ କର୍ତ୍ତୃପକ୍ଷ ଅଣଦେଖାକୁ ବିରୋଧ କରି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଦୀର୍ଘ 9 ମାସ ହେବ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ଥିବା ନାଲକୋ ପ୍ରକଳ୍ପ ପାଇଁ ଜମି ହରାଇଥିବା ଆଖପାଖର 13ଟି ଗ୍ରାମର ଲୋକେ ସେମାନଙ୍କ ମୌଳିକ ସମସ୍ୟା ପ୍ରତି ନାଲକୋ କର୍ତ୍ତୃପକ୍ଷଙ୍କ ଅଣଦେଖାକୁ ବିରୋଧ କରି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଦୀର୍ଘ 9 ମାସ ହେବ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଆଲୋଚନା ବିଫଳ ହୋଇଥିଲା। ଏଲ୍ଡିପି ମାନେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏହି ଗାଁଗୁଡ଼ିକରେ ନାଲକୋ କମ୍ପାନୀ ପକ୍ଷରୁ ବିଭିନ୍ନ ମୌଳିକ ସୁବିଧା ପହଞ୍ଚାଇବା ସହ ପ୍ରକଳ୍ପ ପାଇଁ ଜମିହରା ହୋଇଥିବା ତଥା ବିଧବାମାନଙ୍କୁ ନାଲକୋ କମ୍ପାନୀରେ ଚାକିରି ଦେବା ପାଇଁ ସେମାନେ 9 ମାସ ହେବ ଆନ୍ଦୋଳନ କରି ଦାବି କରିଆସୁଛନ୍ତି। ଆନ୍ଦୋଳନକାରୀଙ୍କ କହିବା ହେଲା, ଆମକୁ ଆମ ଜମି ଫେରାଅ, ନଚେତ୍ କମ୍ପାନୀରେ ଚାକିରି ଦିଅ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଁଲାବାଡ଼ି କଲୋନୀ ନିକଟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି ଖୁଲମଖୁଲା ଚେତାବନୀ ଦେଇଛନ୍ତି। ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ଆଜି ଏ ସମ୍ପର୍କରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ସହ ଆଲୋଚନା କରିଛନ୍ତି। ନାଲକୋ ଦ୍ୱାରା ଜମିହରା ହୋଇଥିବା ସେ ନେଇ ଆଲୋଚନା କରିଥିବା ସହ ଆଗାମୀ ଦିନରେ ନାଲକୋ ସିଏମ୍ଡି ଓ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି ବିଧାୟକ ପାଢ଼ୀ ସୂଚନା ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ନାଲକୋ ଅଧିକାରୀଙ୍କ ନିଷ୍ପତ୍ତିର ପରିଧି ମଧ୍ୟରେ ରହିଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ଦୋଳନକାରୀ ଓ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ଜାରି ରହିଛି। କିନ୍ତୁ ଦୀର୍ଘ ଦିନ ହେବ କୌଣସି ସୁଫଳ ବାହାରି ପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ସମାଧାନ କରିବାକୁ ଆନ୍ଦୋଳନକାରୀ ନିବେଦନ କରିଛନ୍ତି।
ଆଜି ନାଲକୋ ଲ୍ୟାଣ୍ଡ ଡିସପ୍ଲେସ୍ ପର୍ସନ୍ ଲୋକଙ୍କର ରିହାବିଲିଟେସନ୍ ଉପରେ ଅତିରିକ୍ତ ଜିଲ୍ଲାପାଳ କୋରାପୁଟଙ୍କ ସହିତ ଡିସ୍କସନ୍ ହେଲା। ଏଲ୍ଡିପି ଲୋକଙ୍କର ଡିମାଣ୍ଡ ରହିଛି, ଯେହେତୁ ସେମାନେ ସର୍ବହରା, ତାଙ୍କର ସମସ୍ତ ଜମି ଚାଲିଯାଇଛି, ଘର ଢିଅ ଚାଲିଯାଇଛି, ତୋଟା ବାଡ଼ି ପୋଖରୀ ସବୁକିଛି ଚାଲିଯାଇଛି, ସେମାନେ ବାସ୍ତୁହରା ସର୍ବହରା ହେଇକିରି ଅଛନ୍ତି। ନାଲକୋ 600 ଏଲ୍ଡିପିଙ୍କୁ ଆଇଡେଣ୍ଟିଫାଇ କରି ଚାକିରି ଦେଇଥିଲା, କିନ୍ତୁ 600 ମଧ୍ୟରୁ ଅନେକ ଲୋକ ଚାକିରି କାଳ ମଧ୍ୟରେ ମରିଛନ୍ତି, ଅନେକ ଲୋକ ଅଳ୍ପ ଦିନ ଚାକିରି କରିକିରି, ଯେହେତୁ ଓଭର ଏଜ୍ ଲୋକଙ୍କୁ ମଧ୍ୟ ଚାକିରି ଦିଆଯାଇଥିଲା, ଅଳ୍ପ ଦିନ ଚାକିରି କରି ମଧ୍ୟ ମରିଯାଇଛନ୍ତି ଏବଂ କିଛି ଲୋକ ନର୍ମାଲ ଟାଇମ୍ରେ ମଧ୍ୟ ରିଟାୟାର୍ଡ଼ ହେଇଛନ୍ତି। ତ ଯେଉଁମାନଙ୍କର ଲୋକ ମରିଗଲେ କିମ୍ବା ରିଟାୟାର୍ଡ଼ ହେଇଗଲେ, ତାଙ୍କ ପରିବାରରେ ଆଉ ଚଳିବା ପାଇଁ କୌଣସି ଲାଇଭଲିହୁଡ଼ର ସୁବିଧା ନାହିଁ। ସେଇଥିପାଇଁ ତାଙ୍କର ଗୋଟେ ଡିମାଣ୍ଡ ରହିଛି କି ଯେ ନେକ୍ସଟ ଜେନେରେସନକୁ ଆଉ ଥରେ ଚାକିରି ଦେଇକିରି ଥଇଥାନ କରାଯାଉ, ଯେହେତୁ ତାଙ୍କର ପାଖରେ ଆଉ କୌଣସି ବଞ୍ଚିବାର ଉପାୟ ନାହିଁ। ଏବଂ ଏ ଡିମାଣ୍ଡ ଆମେ ଆଜି ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଜିଲ୍ଲାପାଳ ଏବଂ ଆରଡିସିକୁ ଜଣାଇଦେଲୁ ଏବଂ ଆଗାମୀ ଦିନରେ Odisha Steel and Mines Minister ଏବଂ ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ଏବଂ ନାଲକୋ ସିଏମ୍ଡି ସହିତ ମଧ୍ୟ ଆଉ ଥରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଏଲ୍ଡିପିଙ୍କର ଡିମାଣ୍ଡ ଉପରେ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ସାଙ୍ଗରେ କ'ଣ ସବୁ ଆଲୋଚନା ହେଲା ଆଉ କ'ଣ ପ୍ରତିଶ୍ରୁତି ପାଇଲେ?
ସାର୍, ଆମର ଯେଉଁ ଏଲ୍ଡିପିର ତ ସର୍ବହରା ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେମାନେ ଯେଉଁ ଯେତେବେଳେ ନାଲକୋର ଜମି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଥିଲା, ସେତେବେଳେ 600 ପରିବାରକୁ ସେମାନେ ଆଇଡେଣ୍ଟିଫାଇ କରିଥିଲେ ଏବଂ 600 ପରିବାରକୁ ଚାକିରି ଦେଇଥିଲେ। କିନ୍ତୁ ସେ 600 ପରିବାର ଭିତରୁ ବହୁତ ଲୋକ ଅଳ୍ପ ଦିନ ଚାକିରି କରିକି ମରିଯାଇଛନ୍ତି, ଯେହେତୁ ସେତିକି ବେଳେ ଯେଉଁ ମାନେ 70-80 ବର୍ଷର ଲୋକମାନଙ୍କୁ ମଧ୍ୟ ଚାକିରି ଦେଇଥିବାରୁ ସେମାନେ ବହୁତ କମ୍ ଦିନ ଚାକିରି କରିକି ମରିଯାଇଛନ୍ତି। ଆଉ ବହୁତ ଲୋକ ରିଟାୟାରମେଣ୍ଟ ମଧ୍ୟ କରିସାରିଲେଣି। ତ ଆମର ଗୋଟେ ଡିମାଣ୍ଡ, ଦୁଇଟା ଡିମାଣ୍ଡ ଅଛି ଯେ ଆମକୁ ପୁନର୍ବାର ଗୋଟେ ସେକେଣ୍ଡ ଜେନେରେସନକୁ ଚାକିରି ଦିଆଯାଉ ଏବଂ ଯେହେତୁ ସେ ଆମକୁ ଖାଲି ଘର ବାବଦକୁ ସେ ଚାକିରି ଦେଇଛି, ତ ଆମକୁ ଜମି ବାବଦକୁ ଚାକିରି ଦିଆଯାଉ। ଏ ଦୁଇଟା ଡିମାଣ୍ଡ ନେଇକି ସାର୍ଙ୍କ ସହିତ କଥା ହେଇଛୁ ଏବଂ ସାର୍ ମଧ୍ୟ ଯେହେତୁ ଆଗକୁ RPTC meeting ଅଛି, ତା ପୂର୍ବରୁ 14 ତାରିଖ ପୂର୍ବରୁ ନାଲକୋର ସମସ୍ତ ମ୍ୟାନେଜମେଣ୍ଟ ସହିତ ADM sir ବସିକି ଆମର LDP staff, ଆମର LDP ଭାଇମାନଙ୍କ ସହିତ ବସିକି ଏକ ଆଲୋଚନା କରିବୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
କୋରାପୁଟ ବ୍ଲକ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।